ତୁରନ୍ତ ଅନୁସନ୍ଧାନ କରାଯାଉ। ପୃଥ୍ୱୀରାଜ ହରିଚନ୍ଦନ ଲ ମିନିଷ୍ଟର ଭାରି ଷ୍ଟ୍ରଙ୍ଗ ମ୍ୟାନ୍, ବହୁତ ଭଲ ଲୋକ, ଅନେଷ୍ଟ ଲୋକ। ଖାଲି ପୁରୀ ନୁହଁ, ଜଗନ୍ନାଥ ଜମି ଯେଉଁଠି ଯେଉଁଠି ଆମ ଜଟଣୀ ଏରିଆରେ ଅପର୍ଯ୍ୟାପ୍ତ ଗୁଣ୍ଡା, ଅପର୍ଯ୍ୟାପ୍ତ ରଫିଆନ, ଅପର୍ଯ୍ୟାପ୍ତ ଡକାୟତ କଷ୍ଟଲି ଜମି ଗୁଡ଼ାକୁ ଦଖଲ କରି ବିକ୍ରି କରିଛନ୍ତି। ଅନୁସନ୍ଧାନ କରାଯାଉ। ଖୋର୍ଦ୍ଧା, ଜଟଣୀ, ଡେଲାଙ୍ଗ ଏଇ ଅଞ୍ଚଳରେ ପ୍ରଚୁର ସମ୍ପତ୍ତି ଜଗନ୍ନାଥଙ୍କର, ତାକୁ ବିକ୍ରି କରିଛନ୍ତି ଯେଉଁମାନେ। ଜଗନ୍ନାଥ ଜମି ବିକ୍ରି ହେବା କଥା ନୁହଁ। ପୈତୃକ ସମ୍ପତ୍ତି ଭଳିଆ ଯେଉଁମାନେ ବିକ୍ରି କରିଛନ୍ତି, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମୁଁ ନିବେଦନ କରୁଛି।
ବାବା କାଲି ଫେରାର ହେଇଛନ୍ତି ଧରା ପଡ଼ିଲା ପରେ।
ମୁଁ କହିଛି 21 ତାରିଖ ମହତାବ ଜୈନ ସରିଲା, ଆମେ ନିଜେ ଟେକଅପ୍ କରିଥାନ୍ତୁ। ତା ପୂର୍ବରୁ ପୁଲିସ ବାଲା ସଜାଗ ହେଇଯିବା ଦ୍ୱାରା ପୋଲିସ ଆରେଷ୍ଟ କରିବା ପାଇଁ କାଲି ଯାଇଥିଲେ। ସେ ପିଲାକୁ ନେଇ ତା ପ୍ୟାରେଣ୍ଟସ୍ କୁଆଡ଼େ ପଳେଇଛି, ତାର ପତ୍ତା ନାହିଁ। ଏଭଳିଆ ଭାଣ୍ଡ କାରବାର, ଗୋଟେ ଛୋଟ ପିଲା ସହିତ ତା ବାପା ଗୋଟେ ଭାଣ୍ଡ କାରବାର କରି ଜଗନ୍ନାଥଙ୍କୁ ବଦନାମ କରି, ତୁଳସୀ ପତ୍ରକୁ ବଦନାମ କରି ଯେଉଁ ଭଳିଆ ନାଟ ଆରମ୍ଭ କରିଥିଲେ, ତାର ସମାପ୍ତି ହେଇଛି ଏବଂ ତା ବାପା ପିଲାକୁ ନେଇ କୁଆଡ଼େ ଫେରାର। ତଥାପି ସରକାର ତାକୁ ଅନୁସନ୍ଧାନ କରନ୍ତୁ, କେଉଁଠି ତା ବାପକୁ ଆରେଷ୍ଟ କରନ୍ତୁ। ସେ ପୁଅକୁ ନଷ୍ଟ କରିଛି ତା ବାପ। ତୁଳସୀ ପତ୍ର ଗୋଡ଼ରେ ଥୋଇ ପଇସା ରୋଜଗାର କରୁଥିଲା। ସେ ତା ବାପ ତ ନାହିଁ କି ପୁଅ ନାହିଁ, ଧରା ହେଲା ପରେ ଯାହା ହବ ନା। ଆଉ ଏ ଭାଣ୍ଡ ବାବା, ଏ ଭାଣ୍ଡ ବାଳକ, ତା ବାପା ଭାଣ୍ଡ, ତୁରନ୍ତ ସେ ଯେଉଁଠି ଥାଉ ଆରେଷ୍ଟ କରି ଜେଲକୁ ପଠାଅ, ତାହେଲେ ଭଲ ହେବ।
ଭାଇ, ଦେଖିବାକୁ ମିଳୁଛି ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ 9 ଘଣ୍ଟା ହେଲାଣି କାଠ, ଲୋକ ହନ୍ତସନ୍ତ ହେଉଛନ୍ତି।
ନାଇଁ, କାଠ ସଫିସିଏଣ୍ଟ ଅଛି। କାଠ ଯାହାର ଦରକାର ଯେତେ, ପୁରୀରେ ଝାଉଁ କାଠ ଭରା। ଯାହାର ଦରକାର କାଠ ସେ ଆଗରେ ବିକ୍ରି ହେଉଛି, ପଛରେ ବିକ୍ରି ହେଉଛି, ସାଇଡ଼ରେ ବିକ୍ରି ହେଉଛି। କିଏ ଯଦି ଜାଣିନାହାନ୍ତି ତାହେଲେ ଡିପୋରୁ ନେଇଯାଆନ୍ତୁ। ସରକାର ଡିପୋ ମଧ୍ୟ ସେଠି 3ଟା ଅଛି, ପ୍ରାଇଭେଟ୍ ଡିପୋ 5-7ଟା ଅଛି। ଶବ ସତ୍କାର କରିବା ପାଇଁ କୌଣସି ଅସୁବିଧା ପୁରୀ ସ୍ୱର୍ଗଦ୍ୱାରରେ ନାହିଁ। ମୁଁ ବାରମ୍ବାର ଯାଇ ବନ୍ଧୁମାନଙ୍କୁ ପଢ଼ି ମୋର ଯେତିକି ଏକ୍ସପିରିଏନ୍ସ, କାଠର ଅଭାବ ନାହିଁ। ଯଦି ଅଭାବ ଅଛି, ସରକାର ତୁରନ୍ତ ଝାଉଁ କାଠ, ଅନ୍ୟ କାଠ ଯୋଗାଇ ଦିଅନ୍ତୁ, ଶବ ସତ୍କାର ପାଇଁ ଭଲ ହେବ।
ଘଷିବା ୟୁଜ୍ ହେବ।